ଆସ ଆସ। ଦେବରାଜ ରଖିଲି ଦେଖାଉଅଛି ଯିବୁ, ଦେବରାଜ ରଖିଲି ଦେଖାଉଅଛି ଯିବୁ, ଦେବ ସଭା ଭାଙ୍ଗିଲେ ରଖିବା ପର। ଆସ ଆସ। ପଳକାରେ ହୁଡ଼ିଜୁ ମାରିବା ଇନ୍ଦ୍ରକୁ ଧରି, ପଳକାରେ ହୁଡ଼ିଜୁ ମାରିବା ଇନ୍ଦ୍ରକୁ ଧରି, ବାବାଜୀ କରକି ସର୍ବ କରିଦବା। ଆସ ଆସ। ଆସ ଭାଇ, ସର୍ବେ ସର୍ବେ ଗମନ କରିବା, ଇନ୍ଦ୍ରର ଗର୍ବକୁ ଗର୍ବ କରିବା। ଦେଖିବା ଦେଖିବା ଇନ୍ଦ୍ରକୁ କେ ରକ୍ଷା କରିବ।
ଚାଲନ୍ତୁ ଭାଇ।
ଧର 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 ଧର, କେଡ଼େ ପଳାଇ ଯାଉଛନ୍ତି ନିର୍ବୁଦ୍ଧ ଦେବଗଣ। ଆଜ ସେମାନଙ୍କର ରକ୍ଷା ନାହିଁ, କେ ରକ୍ଷା କରିବ ଦେଖିବି।
ଦେବମାନେ, ଦେବମାନେ, ତୁମ୍ଭେମାନେ ଧୈର୍ଯ୍ୟ ଧର। ମୁଁ ଅସୁରକୁ ସମୂଳେ ଉତ୍ପାଟନ କରିବି। ଆରରେ ଦାନବେ ତୁମ୍ଭେ ଅଟରେ ନୃଶଂସ, ଆରରେ ଦାନବେ ତୁମ୍ଭେ ଅଟରେ ନୃଶଂସ, ଦେବଗଣ ପ୍ରତି ତୁମ୍ଭେ ଲଗାଇଛ ନାଚ ଦେଖା ନାନା ବାଟ ରେ, ଦେଖା ନାନା ବାଟ ରେ, ସମନପୁରକୁ ଯିବ ନଷ୍ଟରେ। ନିକଟରେ ସମନ ଆଳୟ ହେବ ଭେଟ, ନିକଟରେ ସମନ ଆଳୟ ହେବ ଭେଟ, ବାବାଜୀ କହଇ ଆଉ ନାହିଁ ନାହିଁ ବାଟ, ଆରେ ସମନ। ରେ ରେ ଦୈତ୍ୟ, ତୁମମାନଙ୍କ ରକ୍ଷା ନାହିଁ, ଏବେ ଯୁଦ୍ଧରେ ପ୍ରସ୍ତୁତ।
ମୂର୍ଖ ଦେବରାଜ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ହସ୍ତ ଚାଳନାରେ ଜଣାଯିବ, ହସ୍ତ ଚାଳନାରେ ଜଣାଯିବ ବୀରତ୍ୱ କାହାର।
ଯୁଦ୍ଧରେ ହୁଅରେ ପ୍ରସ୍ତୁତ।
ଭାଇ, ବିନା ସାଧନାରେ କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ। ଆସନ୍ତୁ, ଏହି ବଡ଼ଦା ମଣ୍ଡପରେ ଯୋଗ ସାଧନା କରିବା।
କାମନା ନ ରଖି କର୍ମ କଲେ ଫଳ ଆପଣା ଛାଏଁ ମିଳେ।
ଯାହା କହିଲ ଭାଇ ତାହା ଠିକ।
ଆହେ ସାବିତ୍ରୀ ରମଣ ତୁମ ପାଦ ତବ ଶ୍ରୀପଦରେ ସହସ୍ରବାର ପ୍ରପଦ୍ୟ ପିତାମହ। ଯଦି ଆମ୍ଭମାନଙ୍କ ପ୍ରତି ତୁମର କୃପା ଦୃଷ୍ଟି, ତେବେ ତ୍ରିବାର ସତ୍ୟ କରନ୍ତୁ। ଆମ୍ଭ ମନୋଗତ ଭାବ ପ୍ରକାଶ କରିବୁ, ନଚେତ୍ ନ କରିବୁ ପିତାମହ।
ବତ୍ସ, ମୁଁ ତ୍ରିବାର ସତ୍ୟ କଲି, ତୁମର ମନଗତ ଭାବ ପ୍ରକାଶ କର ବତ୍ସ।
ଯଦି ପ୍ରଶ୍ନ ହେଲ ଦାତା, ଏହି ବର ଦିଅ ପିତା। ଯଦି ପ୍ରଶ୍ନ ହେଲ ଦାତା, ଏହି ବର ଦିଅ ପିତା। ତ୍ରିପୁର ବିଜୟୀ ମୁଁ ହୋଇବି ହେ। ଜଳରେ ମୁଁ ନ ବୁଡ଼ିବି, ଖଡ଼ଗରେ ମୁଁ ନ ଛିଡ଼ିବି। ଜଳରେ ମୁଁ ନ ବୁଡ଼ିବି, ଖଡ଼ଗରେ ମୁଁ ନ ଛିଡ଼ିବି। ବଜରଙ୍ଗ ହୋଇ ତମ ହରେ। ଛପନ ଗଣ୍ଡାଟି ଜାଣ, ଆୟୁ ହେବ ମୋର ପୂର୍ଣ୍ଣ। ଛପନ ଗଣ୍ଡାଟି ଜାଣ, ଆୟୁ ହେବ ମୋର ପୂର୍ଣ୍ଣ। ଦୟା କର ସାବିତ୍ରୀର ମଣ ହେ। ପିତାମହ, ବଶବର୍ତ୍ତୀ ହେବେ ମୋର ସୁର ସୁରାଦି ନର। ବଶବର୍ତ୍ତୀ ହେବେ ମୋର ସୁର ସୁରାଦି ନର। ବାବାଜୀ କହଇ ଏହା ବାପି ହେ। ପିତାମହ, ମୋ କହିବା ମତେ ବର ପ୍ରଦାନ କଲେ ମୁଁ ଉପକୃତ ହେବି ପିତାମହ। ମୋର ଏହି ପ୍ରାର୍ଥନା ତୁମ ପରେ ପିତାମହ।
ବତ୍ସ, ତୁମେ ବର ନିମନ୍ତେ ଯାହା ପ୍ରକାଶ କଲ, ଅସ୍ତୁ ଅସ୍ତୁ ଅସ୍ତୁ। ଏତିକି ମାତ୍ର ଜାଣିଥାଅ, ଶ୍ରୀରାମଚନ୍ଦ୍ର ଘରଣୀ ସୀତାଙ୍କୁ ହରିଲେ ତୋହର ମୃତ୍ୟୁ। ସୀତା ନ ହରିଲେ ଏ ତ୍ରୟପୁରେ ମାରି ନ ପାରିବେ ସୁରାଦି ଶଙ୍କରେ। ସାବଧାନ ସାବଧାନ ରାବଣ, ଏ ଭୁଲିବୁ ନାହିଁ। ସଂସାରରେ ଅନେକ ସୀତା ଅଛନ୍ତି। ଜନକ ନନ୍ଦିନୀ, ଶ୍ରୀରାମ ଘରଣୀ, ଦଶରଥ ରାଜାଙ୍କର କୁଳବଧୂ ଯେଉଁ ସୀତା, ତାହାକୁ ହରିଲେ ତୋହର ମୃତ୍ୟୁ। ତୋର ତପସ୍ୟାରେ ମୁଁ ଦଶମୁଣ୍ଡ ପ୍ରଦାନ କଲି, ଏ ମାତ୍ର ଭୁଲିବୁ ନାହିଁ ବତ୍ସ। ସାବଧାନ ସାବଧାନ।
ପିତାମହ, ମୋତେ ଏହି ବର ପ୍ରଦାନ କରନ୍ତୁ। ଏ ତ୍ରିଭୁବନ ଯୁଦ୍ଧରେ କେହି ଜୟ କରିପାରିବେନି। ଏତେ ସଦା ସର୍ବଦା ମୁଁ ନିଦ୍ରାରେ ଆସକ୍ତ ଥିବି।
ଅସ୍ତୁ ଅସ୍ତୁ ହେ ବତ୍ସ କୁମ୍ଭକର୍ଣ୍ଣ, ତୋର ବରଷକ ଥରେ ଅଶୟନ, ଅନ୍ୟ ଦିନେ ଉଠିଲେ ତୋହର ମୃତ୍ୟୁ। ସାବଧାନ ସାବଧାନ।
ପିତାମହ, ମୋତେ ଏହି ବର ପ୍ରଦାନ କରନ୍ତୁ, ସଦା ସର୍ବଦା ବିଷ୍ଣୁ ଭକ୍ତିରେ ଥିବି।
ଅସ୍ତୁ ଅସ୍ତୁ ହେ ବତ୍ସ, ତୋର ମନ ଜାଣି ବିଷ୍ଣୁ ଭକ୍ତି ପ୍ରାପ୍ତି ହେଉ।
ଏ ବିଧାତା କି ବିଚାର କଲା, ସର୍ବ ମଙ୍ଗଳ କଥା।
ନାତି, ଆଜ ମୋର ଦକ୍ଷିଣ ନେତ୍ର ଦକ୍ଷିଣ ବାହୁ ଖଣ୍ଡ ଖଣ୍ଡ ହୋଇ ପଡୁଥିଲା। ଶୁଭ ସୂଚକ ତୁମର ଦର୍ଶନ ପାଇଲି। କେତେ ସକାଳୁ ଆସିଲଣି, ଆସ ଆଗ ଭୋଜନାଦି ବଢେଇବା ପରେ କଥୋପକଥନ ହବା ନାତି।
ସୈନ୍ୟଗଣେ ସର୍ବେ ଏକତ୍ରିତ ହୁଅ। ପ୍ରଥମେ ଲଙ୍କା ଆକ୍ରମଣ, ତାପରେ ଅନ୍ୟ କାର୍ଯ୍ୟ।
ଏ ଦେଶ ଲଙ୍କାପତି ଚାଲିବା ହେନ୍ତୁ। ଆଜ ରାତ୍ର କି ଦୁଃସ୍ୱପ୍ନ ଦେଖିଲେ ରାଜଦୂତ ରାଜ୍ୟରେ କେଉଁଠି କଣ ହେଉଥିବ।